ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମନୋଜ ମୋଟିଭେସନାଲ ଟକ୍ସର ଗୋଟେ ନ୍ୟୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ ୱାନ୍ସ ଏଗେନ୍ welcome କରୁଛି। ଆଜି ଗୋଟେ ବହୁତ ସ୍ପେଶାଲ ଭିଡ଼ିଓ ଆପଣ ସମସ୍ତଙ୍କୁ ନେଇକି ଆସିଛି ଆଣ୍ଡ ଆଶା କରିବି ବହୁତ କିଛି ପଜିଟିଭଲି ଆପଣଙ୍କ ଲାଇଫକୁ ଇନ୍ସପାୟାର କରିବ, ମୋଟିଭେଟ୍ କରିବ ଆଣ୍ଡ ଅଲସୋ ଗାଇଡାନ୍ସ ପ୍ରୋଭାଇଡ଼ କରିବ। କହିବା ପାଇଁ ଚାହିଁବି ଡିୟର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ନିଜ ନିଜର ବ୍ୟବହାର। ଏଇ ବ୍ୟବହାର ଦ୍ୱାରା ଆମେ କୋଟି କୋଟି ହୃଦୟ ମଧ୍ୟ ଜିତି ପାରିବା, କୋଟି କୋଟି ହୃଦୟରେ ମଧ୍ୟ ଆଘାତ ଦେଇପାରିବା ଆଉ ହୃଦୟ ମଧ୍ୟ ଭାଙ୍ଗି ପାରିବା। ସମ୍ପର୍କକୁ ଗଢ଼ି ପାରିବା, ସମ୍ପର୍କକୁ ଭାଙ୍ଗି ପାରିବା ଆଉ ସମ୍ପର୍କକୁ ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ବଣ୍ଡିଂ କରିକି ଆଗକୁ ନେଇପାରିବା। ଆଉ ଯେଉଁମାନେ ସେଲ୍ସରେ ଅଛନ୍ତି, କଷ୍ଟମରମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିପାରିବା, ବାଇଣ୍ଡ କରିପାରିବା, ଲଙ୍ଗ ଟର୍ମ ବେସ୍ରେ ତାଙ୍କୁ ରଖିପାରିବା ଏବଂ କଷ୍ଟମରମାନଙ୍କୁ ଦରକାର ପଡ଼ିଲେ ମଧ୍ୟ ଆମଠାରୁ ଦୂରେଇ ପାରିବା। ତେଣୁ ସେଥିପାଇଁ ଡିୟର ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଜିନିଷ ହେଉଛି ନିଜର ପରିଚୟ ଆମେ ନିଜର ବ୍ୟବହାର ଥ୍ରୁରେ ଆମେ ଦୁନିଆକୁ ଦେଖେଇଥାଉ। ଗୋଟେ ମାନେ ଏଇ ଯୋଉ ବ୍ୟବହାର ହେଉଛି, ଭାବି ଦିଅନ୍ତୁ ଗୋଟେ ଆଇନା ଜରିଆରେ ଆମେ ଆମର ନିଜର ଛବିଟାକୁ ଦୁନିଆ ଆଗରେ ଦେଖାଉଛେ। ଏବଂ ଏଇ ବ୍ୟବହାର ଯଦି ଆପଣ ଭଲ କରୁଛନ୍ତି, ତ ଡେଫିନେଟଲି ସମସ୍ତଙ୍କ ହୃଦୟରେ ଆପଣ ରାଜ କରୁଛନ୍ତି। ଯଦି ବ୍ୟବହାର ଖରାପ କରୁଛନ୍ତି, ସମସ୍ତଙ୍କ ହୃଦୟରୁ ମଧ୍ୟ ବିତାଡ଼ିତ ହେଉଛନ୍ତି ବା ଗୋଟେ ନେଗେଟିଭ ଇମେଜ ଲୋକମାନଙ୍କ ମନରେ ମଧ୍ୟ ଆପଣ କ୍ରିଏଟ୍ କରିପାରୁଛନ୍ତି ବା ସୃଷ୍ଟି କରିପାରୁଛନ୍ତି। ଏଇ ବ୍ୟବହାର ଦ୍ୱାରା ମଣିଷ ମଣିଷକୁ ବାନ୍ଧିକି ଆଉ ଗୋଟେ ମଣିଷ ସହିତ ରହିଯାଉଛି ଆଉ ବ୍ୟବହାର ଦ୍ୱାରା ମଧ୍ୟ ମଣିଷକୁ ମଣିଷ ଛାଡ଼ି ଚାଲି ଯାଉଛି। ଡିୟର ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ, ଯଦି ମଣିଷ ବ୍ୟବହାରକୁ ପରିବର୍ତ୍ତନ କରିପାରିବ ବା ଗୋଟେ ଖରାପ ବ୍ୟବହାର ଭଲ ବ୍ୟବହାରକୁ ପରିଣତ ବା ଚେଞ୍ଜେସ୍ ଆଣିପାରିବ, ତ ଡେଫିନେଟଲି ସମସ୍ତଙ୍କ ପାଇଁ ସମସ୍ତଙ୍କ ସହିତ ଗୋଟେ ଭଲ ବା ସୁସମ୍ପର୍କ ସ୍ଥାପନ ମଧ୍ୟ କରିପାରିବ। ରିଲେସନସିପ୍ କଥା ଯେତେବେଳେ ଆସୁଛି ନା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବିହେଭିୟର। ଆପଣ କାହା ସହିତ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ସେଇଟା ସେଇ ଲୋକ କେତେ ଆପଣଙ୍କୁ ପଜିଟିଭ ଅବଜର୍ଭ କରୁଛି ନ କରୁଛି, ସେଥିପାଇଁ ଆପଣଙ୍କର ବ୍ୟବହାର ହିଁ ଦାୟୀ ଆମେ କହିପାରିବା। ଆପଣଙ୍କର ବ୍ୟବହାର ରେସ୍ପନ୍ସିବଲ୍ ଫର୍ that ଆମେ କହିପାରିବା। ତେଣୁ ସେଥିପାଇଁ ବ୍ୟବହାର କୋଉଭଳି ହେବା ଆବଶ୍ୟକ, କୋଉଭଳିଆ ନ ହେବା ଆବଶ୍ୟକ, ନିହାତି ଆମେ ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିପାରିବା। ବନ୍ଧୁମାନେ, ଯେତେବେଳେ ଆମ ପାଖକୁ କେହି ଜଣେ ଆମକୁ ଦେଖା କରିବା ପାଇଁ ପ୍ରଥମ ଥର ଆସୁଛନ୍ତି, ଗୋଟେ କଥା ନାହିଁ, first impression that is long long impression that will create. ଗୋଟେ ପ୍ରଥମ ଦେଖାରେ ସେ ଗୋଟେ ଦୀର୍ଘସ୍ଥାୟୀ, ମାନେ କ'ଣ କହିପାରିବା, ଦୀର୍ଘସ୍ଥାୟୀ ରିଲେସନସିପକୁ ବିଲ୍ଡ କରିବା ପାଇଁ ମଧ୍ୟ ଆପଣ ବ୍ୟବହାର ଆପଣଙ୍କୁ ସାହାଯ୍ୟ କରିବ। ସବୁବେଳେ ଜଣେ ଲୋକ ଯେତେବେଳେ ପ୍ରଥମ ଥର ଜଣଙ୍କୁ ଦେଖା କରୁଛି, ଯଦି ଆପଣଙ୍କର ବ୍ୟବହାର ଏତେ ସୁନ୍ଦର ବ୍ୟବହାର ହେଇଥିବ ନା, ସେ ସବୁଦିନ ପାଇଁ ଆପଣଙ୍କର ମନେ ରଖିବ, ୟେସ୍, ଗୋଟେ ଲୋକଙ୍କୁ ୟାର ମୁଁ ଦେଖିଥିଲି, ଏତେ ସୁନ୍ଦର, ଏତେ ପ୍ଲେଜେଣ୍ଟ ବିହେଭିୟର, ମୋ ସହିତ କେତେ କଥା ସୁନ୍ଦର ଭାବରେ କଲେ। ସେଥିପାଇଁ ଡିୟର ମାଇ ଫ୍ରେଣ୍ଡସ୍, ଯେତିକି ଏଜୁକେସନ ଇମ୍ପୋର୍ଟାଣ୍ଟ ନୁହଁ, ତା ସହିତ ଆଉ ଗୋଟେ ଜିନିଷ ହେଉଛି ସଂସ୍କାର। ଆଜି ଏଇ ଜିନିଷଟାକୁ ମୁଁ କାହିଁ ଯୋଡ଼ିବା ପାଇଁ ଚାହୁଁଛି, ଆପଣମାନେ ଦେଖୁଥିବେ ଶିକ୍ଷା ସହିତ ସଂସ୍କାରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସମାଜରେ ରହୁଛି। କାହିଁକିନା ଶିକ୍ଷା ତ ଆପଣଙ୍କୁ ବହୁତ ଜିନିଷ ଜାଣିବା ପାଇଁ ଜ୍ଞାନ ଆପଣଙ୍କୁ ଦେଉଛି, ତା ସହିତ ଲୋକମାନଙ୍କ ସହିତ ସମ୍ପର୍କ, ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଶିକ୍ଷାଠାରୁ ବଡ଼ ଜିନିଷ ହେଉଛି ସଂସ୍କାର। ଯଦି ଘରର ପରିବାର ଠାରୁ ଆପଣ ଠିକ ସଂସ୍କାର ପାଇଛନ୍ତି, ମାତା ପିତା ମାତାଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ବା ଯେଉଁମାନେ ଗାର୍ଡ଼ିଆନ ଅଛନ୍ତି ସେମାନଙ୍କ ଠାରୁ ଆପଣଙ୍କର ଭଲ ସଂସ୍କାର ଆପଣ ପାଇଛନ୍ତି ଏବଂ ଏଇ ସଂସ୍କାର ଦ୍ୱାରା ଆପଣଙ୍କର ସମସ୍ତଙ୍କ ମନରେ ମଧ୍ୟ ରାଜ କରିପାରିବେ, ସମସ୍ତଙ୍କ ହୃଦୟ ମଧ୍ୟ ଜିତି ପାରିବେ ଆଉ ସମସ୍ତଙ୍କୁ ବହୁତ ନିକଟତର ମଧ୍ୟ କରିପାରିବେ। ସେଥିପାଇଁ ସଂସ୍କାର ନିହାତି ଆମେ ପିଲାମାନଙ୍କୁ ଶିଖିବା ଆବଶ୍ୟକ। ଗୋଟେ ଗାର୍ଡ଼ିଆନଙ୍କର ମାନେ ସବୁଠାରୁ ବଡ଼ ରେସ୍ପନ୍ସିବିଲିଟି ହେଉଛି, ଯେତିକି ଶିକ୍ଷାକୁ ଆମେ ପ୍ରାୟୋରିଟାଇଜ ଦେଉଛେ ବା ଇମ୍ପୋର୍ଟାନ୍ସ ଦେଉଛେ, ସେତିକି ମଧ୍ୟ ଇମ୍ପୋର୍ଟାନ୍ସ ମଧ୍ୟ ଆମେ ନିହାତି କଲଚରକୁ ବେସ୍ କରିବା ଦରକାର। କଲଚରକୁ ଇମ୍ପୋର୍ଟାନ୍ସ ମଧ୍ୟ ସେତିକି ଦେବା ଦରକାର। ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ କେମିତି କୋଉ ହିସାବରେ ସ୍ଥାନ କାଳ ପାତ୍ର ଅନୁସାରେ ବ୍ୟବହାର କରିବା ଆବଶ୍ୟକ, କଥା କହିବା ଆବଶ୍ୟକ, ଯଦି ପିଲାମାନଙ୍କୁ ଆମେ ଠିକ ଭାବରେ ଶିଖାଇଥିବା। ଯେତେବେଳେ ଜଣେ ଦିଅନ୍ତୁ ଗୋଟେ ଏକ୍ଜାମ୍ପଲ ମୁଁ କହିବା ପାଇଁ ଚାହିଁବି, ବାହାର ଲୋକ ଜଣେ କେହି ଆସିଯାଉଛି ବା ଗୋଟେ ସମ୍ପର୍କୀୟ ଲୋକ ଆସିଯାଉଛନ୍ତି, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ନମସ୍କାର କରିବା, ତାଙ୍କୁ ପ୍ରଣାମ ଜଣାଇବା।
ଆଉ ତାଙ୍କ ସହିତ ସୁନ୍ଦର ଭାବରେ ବ୍ୟବହାର କରି କଥା ହେବା, ସମ୍ମାନପୂର୍ବକ ମର୍ଯ୍ୟାଦା ଭିତରେ ରହି କଥା ହେବା, ଏ ଜିନିଷ ଯଦି ଆମେ ପିଲାମାନଙ୍କୁ ଶିଖାଇଥିବା, ତ ସେଇ ପିଲାମାନେ ଯେତେବେଳେ ଧୀରେ ଧୀରେ ବଡ଼ ହେବେ, ସେଇମାନେ ମଧ୍ୟ ମାନେ ସମସ୍ତଙ୍କ ସହିତ ଯେତେବେଳେ ସମ୍ପର୍କରେ ଆସିବେ ନା, ତ ତାଙ୍କର ଯୋଉ ପ୍ଲେଜାଣ୍ଟ ବିହେଭିୟର, ୱେଲ୍ ବିହେଭିୟର ଆଉ ପଜିଟିଭଲି ତାଙ୍କର ମାଇଣ୍ଡକୁ ଆଟ୍ରାକ୍ଟ କରିବ। ଇରେ ବାବା, କେତେ ସୁନ୍ଦର ପରିବାରର ପିଲାଟେ, ସଂସ୍କାର ତ ବହୁତ ବାବା ମା ତାକୁ ଦେଇଛନ୍ତି, ଆଉ ଏତେ ସୁନ୍ଦର ବ୍ୟବହାର ମୁଁ ତାଠାରୁ ପାଇଲି, ଏତେ ସୁନ୍ଦର କଥାଟି ପିଲାଟି କହୁଛି। ବନ୍ଧୁମାନେ, ଏଇ ଜିନିଷଟା ରିଲେସନସିପକୁ ବହୁତ କ୍ଲୋଜଲି ବାଇଣ୍ଡ କରିବା ପାଇଁ, ଲଙ୍ଗ ଟର୍ମ ବେସ୍ରେ ୟାକୁ ରଖିବା ପାଇଁ ଆପଣ ସମସ୍ତଙ୍କୁ ହେଲ୍ପ କରିବ। ଆପଣ ଦେଖୁଥିବେ, ମୁଁ ଟିକେ ଆସୁଛି ସେଲ୍ସ ଉପରେ। ସେଲ୍ସରେ ଆପଣ ଦେଖୁଥିବେ କିଛି ଅଛନ୍ତି ଆପଣଙ୍କର ସେଲ୍ସ ପର୍ସନ ଯେଉଁମାନେ ଅଛନ୍ତି, ଇଭିନ୍ ଅଲସୋ ଯେଉଁମାନେ ବିଜନେସ୍ ଓନର ବି ଅଛନ୍ତି କି ବହୁତ ସାରା ଲୋକ ମୁଁ ଭେଟ କରିଛି। ଯେତେବେଳେ ଆଜ୍ ଏ କଷ୍ଟମର ମୁଁ କହୁଛି ସେ ବିଷୟରେ, ଯେତେବେଳେ ମୁଁ ଯାଇଥାଏ କୌଣସି ଜିନିଷ କିଣିବା ପାଇଁ, କିଛି ଜାଗାରେ ନର୍ମାଲ ବାହାରେ କିଛି ଦେଖେ ଏବଂ କିଛି ଜାଗାରେ ବହୁତ ସୁନ୍ଦର ବିହେଭିୟର ମୁଁ ଦେଖେ। ମାନେ ଏତେ ପ୍ଲେଜାଣ୍ଟ ବିହେଭିୟର, ଏତେ ସୁନ୍ଦର ବିହେଭିୟର ମୁଁ ପାଇଛି। ବହୁତ ଜାଗା କଥା କହୁଛି, କିଛି ଜାଗାରେ ମେ ବି ଅଲଗା ଆସିଛି, ବଟ୍ ସେମାନେ ଡାକିକି ଆରାମସେ ଗୋଟେ ଆପଣଙ୍କୁ ରେସପେକ୍ଟ ଦେଇକି ବସେଇବେ। ଯଦି ଆପଣ ଟାଇମଲି ଯାଉଛନ୍ତି, ଆପଣଙ୍କୁ ପାଣି ଅଫର କରିବେ, ୱାଟର ଅଫର କରିବେ ପିଇବା ପାଇଁ। ଆଉ ଆପଣଙ୍କୁ ଯୋଉ ଆତିଥ୍ୟ ଆପଣଙ୍କୁ ଦେବେ ନା, ସେଇ ଆତିଥ୍ୟ ଏବଂ ବ୍ୟବହାରରେ ଆପଣ ପ୍ଲିଜ୍ ହେଇଯିବେ। କୌଣସି ଜିନିଷ କିଣିବେ ନ କିଣିବେ, ସେଟା ଆପଣଙ୍କ ନିର୍ଭର କରେ, ଡିପେଣ୍ଡ କରେ କଷ୍ଟ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣଙ୍କର ଫୁଲଫିଲ୍ ହେଉଛି ନ ହେଉଛି, ସେଟା ସେକେଣ୍ଡାରୀ ଜିନିଷ। ବଟ୍ ସେତିକି ସମୟ ଭିତରେ ଆପଣ ମାନେ ସିଏ ଆପଣଙ୍କର ହୃଦୟ ଜିତିଯିବେ। ଯଦି ଆନ୍ତରିକତା ସହିତ ଆପଣ କିଛି ଜିନିଷ କିଣିବା ପାଇଁ ଚାହିଁବେ, ସେ ଅଲଗା କଥା, ବଟ୍ ମାନେ ଆତିଥ୍ୟରେ କୌଣସି ସେମାନେ କମ୍ ଦେଖାନ୍ତି ନାହିଁ। ବହୁତ ମାନେ ଅଛନ୍ତି, ମାନେ ସେଲ୍ସରେ ଯୋଉ ଅଛନ୍ତି, ବହୁତ ପ୍ରଫେସନାଲ ଟ୍ରେନ୍ ମଧ୍ୟ ହେଇଥାଏ। ଆକ୍ଚୁଆଲି ତାଙ୍କ ଡିପାର୍ଟମେଣ୍ଟ ଠାରୁ ଟ୍ରେନ୍ କରାଯାଇଥାଏ। ତା ଭିତରେ ମଧ୍ୟ ଆଉ କିଛି କିଛି ଜାଗାରେ ମୁଁ ଯାଇଛି, ଭିଜିଟ୍ କରିଛି, ନ କହିବା ଭଲ। ଏବଂ ଯୋଉ ଟାଇପ୍ର ବିହେଭିୟର ଦିଅନ୍ତି, ମେ ବି ଆମେ ସେ ବିହେଭିୟରକୁ ଶୁଣିକି ବା ତାଙ୍କର ବିହେଭିୟରକୁ ଯାହା ବି ମାନେ ଦେଖିକି ମଧ୍ୟ ଆମେ ସେ ଜାଗାରେ ବସିବାକୁ ମଧ୍ୟ ଇଚ୍ଛା ହେଇନଥାଏ ବା ସେ ଜାଗାରେ ରହିବା ପାଇଁ ମଧ୍ୟ ଇଚ୍ଛା ହେଇନଥାଏ। ଜିନିଷ କିଣିବା ତ ସେକେଣ୍ଡ ଜିନିଷ। ତ ସେଥିପାଇଁ ଯେଉଁମାନେ ସେଲ୍ସରେ ଅଛନ୍ତି, ଆଟଲିଷ୍ଟ ଆପଣଙ୍କର ବିହେଭିୟରକୁ ଆପଣ ଦେଖନ୍ତୁ। ମୁଁ କହିବା ପାଇଁ ଚାହିଁବି ନା, ଆପଣଙ୍କର ବିହେଭିୟର ହେଉଛି ଗୋଟେ ଏମିତି ଏପରି ଆଇନା ଏବଂ ସେ ଆଇନା ଥ୍ରୁରେ ଆପଣଙ୍କର ଲୋକମାନଙ୍କୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ନିଜର ଇମେଜକୁ ଆପଣଙ୍କର ରିପ୍ରେଜେଣ୍ଟ କରୁଛନ୍ତି। ଆପଣ କୋଉ ଟାଇପର ହେଇଥିବେ, ସେମାନେ ଆପଣଙ୍କର ବିହେଭିୟର ଅନୁସାରେ ଲୋକମାନଙ୍କୁ ଆପଣ ଜଣାଉଛନ୍ତି। ତେଣୁ ଯଦି ଆପଣ ରିଉଡ୍ ବ୍ୟବହାର କରିବେ ଏବଂ ରିଉଡ୍ ବିହେଭିୟରର ମଧ୍ୟ ତାର ଯଦି ଆକ୍ସନ ଅଛି, ତାର ମଧ୍ୟ ରିଆକ୍ସନ ଅଛି, ତ ଆକର୍ଡିଂଲି ଆପଣଙ୍କୁ ମଧ୍ୟ ପନିଶମେଣ୍ଟ ମିଳିବ ବା ଆପଣଙ୍କୁ punishment in the sense customer ଆପଣଙ୍କୁ ହାତରୁ ଚାଲିଯିବ। ଯଦି ଗୋଟେ ଆପଣ ପ୍ଲେଜେଣ୍ଟ ବିହେଭିୟର କରୁଛନ୍ତି ଆଉ କଷ୍ଟମରକୁ ପ୍ରପରଲି ଆପଣଙ୍କର କଥାରେ ଜିତି ଯାଉଛନ୍ତି, ତ ଡେଫିନେଟଲି ସେଠି ମଧ୍ୟ ସେ କଷ୍ଟମରକୁ ହୋଲ୍ଡ କରି ରଖିପାରିବେ ସମୟ ଅଧିକ ସମୟ ପର୍ଯ୍ୟନ୍ତ, ଆପଣଙ୍କର ବିଜନେସ୍ ଡିଲ୍ ମଧ୍ୟ ତାକୁ ଫାଇନାଲ କରିପାରିବେ। ଆଉ ବଡ଼ ଜିନିଷ ହେଉଛି କଷ୍ଟମରକୁ ଆଟ୍ରାକ୍ଟ କରିପାରିବେ, ହୋଲ୍ଡ କରିପାରିବେ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ତାକୁ ମଧ୍ୟ ଆପଣ ବାଇଣ୍ଡ କରିକି ଆପଣଙ୍କ ସହିତ ରଖିପାରିବେ, ଆପଣଙ୍କର ଅର୍ଗାନାଇଜେସନ ସହିତ ରଖିପାରିବେ ବା ସଂସ୍ଥା ସହିତ ବା ଆପଣଙ୍କର ସେଲ୍ସ ସହିତ ଆପଣ ମଧ୍ୟ ରଖିପାରିବେ, କୌଣସି ବି ଅର୍ଗାନାଇଜେସନ ହଉ। ତେଣୁ ସେଇଟା ଉପରେ ଆପଣ ଫୋକସ୍ କରିବା ନିହାତି ଆବଶ୍ୟକ। ଯଦି ଆପଣ ନିଜର ବ୍ୟବହାରକୁ ପରିବର୍ତ୍ତନ ଦେଇଦେଉଛନ୍ତି ଏବଂ ନିଜର ବ୍ୟବହାରକୁ ପରିବର୍ତ୍ତନ କରିଦେଉଛନ୍ତି, ତ ନିହାତି ଆପଣ କୋଟି କୋଟି ହୃଦୟକୁ ଆପଣ ରାଜ କରିଯାଉଛନ୍ତି, କୋଟି କୋଟି ଲୋକଙ୍କର ମନ ଜିଣି ଯାଉଛନ୍ତି। ଆଉ ସମ୍ପର୍କକୁ ପ୍ରତ୍ୟେକ ସାନଠାରୁ ବଡ଼ ସମସ୍ତ ସମ୍ପର୍କ, ଯେଉଁମାନେ ଆପଣଙ୍କ ସହିତ ଆସୁଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଜିତି ଯାଉଛି, ତାଙ୍କର ମନ ମଧ୍ୟ କିଣି ନେଉଛନ୍ତି। ଆଉ ଏଇ ନିଜର ବ୍ୟବହାର ଏତେ ପାୱାରଫୁଲ ଜିନିଷଟି, ତ ଏହାରି ଉପରେ ଯଦି ଆମେ କାମ କରିବା, ନିଜ ବ୍ୟବହାରକୁ ଶାଳୀନତାପୂର୍ଣ୍ଣ କରିବା, ନିଜର ବ୍ୟବହାରକୁ ମର୍ଯ୍ୟାଦା ଭିତରେ ରହିକି କାହା ସହିତ ବ୍ୟବହାର କରିବା ଏବଂ ଏଇ ଜିନିଷ ହିଁ ଆମ ପାଇଁ ଗୋଟେ ସୁନ୍ଦର ପ୍ରତିଛବି ଆମର ନିଜର ବ୍ୟକ୍ତିତ୍ୱର ମଧ୍ୟ ଆମେ ପ୍ରେଜେଣ୍ଟ କରିପାରିବା ସମାଜରେ ବା ଦୁନିଆ ଆଗରେ। ତେଣୁ ଆସନ୍ତୁ ଆମେ ସମସ୍ତେ ନିଜର ଏଇ 2026ରେ ଗୋଟେ କମିଟମେଣ୍ଟ ନେବା, ଆଟଲିଷ୍ଟ ପରିବର୍ତ୍ତନ ଆଣିବା ନିଜର ବ୍ୟବହାରରେ। ଏଇ ବ୍ୟବହାରରେ ପରିବର୍ତ୍ତନ ଆଣିକି ନିଜର ବ୍ୟକ୍ତିତ୍ୱର ବିକାଶ କରିବା ସହ ସବୁ ଲୋକମାନଙ୍କ ସହିତ ଗୋଟେ ସୁସମ୍ପର୍କ ମଧ୍ୟ ସ୍ଥାପନ କରିପାରିବା ବା କୋଟି କୋଟି ଲୋକମାନଙ୍କର ହୃଦୟର ମଧ୍ୟ ଆମେ ଜିତି ପାରିବା। ଓକେ, ତ ଏଇ ଭିଡ଼ିଓ ମାଧ୍ୟମରେ ସ୍ପେଶାଲ ମୋର ମେସେଜ ଥିଲା, ଆମେ ଚାହିଁଲେ ଆମ ନିଜର ବ୍ୟବହାରକୁ ପରିବର୍ତ୍ତନ ଆଣିକି, ବ୍ୟବହାରକୁ ଶାଳୀନତାପୂର୍ଣ୍ଣଙ୍କ ମର୍ଯ୍ୟାଦା ଭିତରେ ରହିକି ବହୁତ ଲୋକମାନଙ୍କୁ ଏବଂ ସମାଜ ସହିତ ଗୋଟେ ଭଲ ରିଲେସନସିପକୁ ଡେଭଲପ୍ କରିପାରିବା। ଆଶା କରିବି ଭିଡ଼ିଓଟି ବହୁତ ଫ୍ରୁଟଫୁଲ୍ ଆଣ୍ଡ ପଜିଟିଭଲି ଆପଣମାନଙ୍କର ଲାଇଫରେ ପରିବର୍ତ୍ତନ ଆଣିବ। ଯଦି ଭଲ ଲାଗେ, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଆପଣ ଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।